ଗତକାଲି ମ୍ୟାଚ୍ ଶେଷ ହେବା ପରେ କ୍ରିକେଟ ପ୍ରେମୀଙ୍କର ଅପେକ୍ଷା କି ପୁଣି କେବେ ଭାରତୀୟ ଦଳ ଓହ୍ଲାଇବ ପଡ଼ିଆକୁ। ଟିମ୍ ଇଣ୍ଡିଆର ଆଗାମୀ ମ୍ୟାଚ୍ କ'ଣ ରହିଛି? ଯଦି ଆପଣ ଦେଖିବେ, ଭାରତର ପରବର୍ତ୍ତୀ ମ୍ୟାଚ୍ ଆରମ୍ଭ ହେବ ଟେଷ୍ଟ ସିରିଜ୍ରୁ। ଜୁନ୍ ମାସରେ ଏହା ରହିଛି। ଭାରତର ପରବର୍ତ୍ତୀ ଟେଷ୍ଟ ସିରିଜ୍ ଜୁନ୍ ମାସରେ ହେବ ଏବଂ ଏ ସମୟରେ ଦଳ ଇଂଲଣ୍ଡ ଗସ୍ତ କରିବ। ଭାରତର ପରବର୍ତ୍ତୀ ବଡ଼ ଦିନିକିଆ ଟୁର୍ଣ୍ଣାମେଣ୍ଟ ହେଉଛି 2027 ବିଶ୍ୱକପ୍। ବର୍ତ୍ତମାନ ଚାଲିଥିବା ଯେଉଁ ଚାମ୍ପିୟନ୍ସ ଟ୍ରଫି ଶେଷ ହୋଇଛି ଏବଂ ଦିନିକିଆ ବିଶ୍ୱକପ୍ ମଧ୍ୟରେ ବହୁତ ସମୟ ରହିଛି ୟା ଭିତରେ, କାହିଁକିନା ଗତକାଲି ଚାମ୍ପିୟନ୍ସ ଟ୍ରଫି ସରିଛି। ୟା ଭିତରେ ଯଦି ଆପଣ ଦେଖିବେ, ପରବର୍ତ୍ତୀ ଯାଇ ଟେଷ୍ଟ ସିରିଜ୍ ରହୁଛି। ଚାମ୍ପିୟନ୍ସ ଟ୍ରଫି ପରେ ଭାରତୀୟ ଟିମ୍ରେ ଟ୍ରାଞ୍ଜିସନ୍ ପିରିୟଡ଼ ଆରମ୍ଭ ହୋଇଛି ଏବଂ କ୍ରିକେଟ ବିଶେଷଜ୍ଞମାନେ ଏକଥା କହିଛନ୍ତି କି ଦିନିକିଆ ଫର୍ମାଟ୍ରେ ଟ୍ରାଞ୍ଜିସନ୍ ହୋଇପାରେ, କାହିଁକିନା ଟ୍ରାଞ୍ଜିସନ୍ ପ୍ରକ୍ରିୟା ବେଳେବେଳେ ବି ଓପନର ଭାବେ ରୋହିତ ପ୍ରଭାବ ଏବଂ ତାଙ୍କ ପାଖରେ ଯେଉଁ ବିସ୍ଫୋରକ ବ୍ୟାଟିଂ ଶୈଳୀ ରହିଛି, ସମ୍ଭବତଃ ତାକୁ ଦଳରେ ଅଣଦେଖା କରିବା ସହଜ ହେବନି। 2027 ବିଶ୍ୱକପ୍ ମଧ୍ୟ ଖେଳିବ, ସମସ୍ତେ ଭଲ ପ୍ରଦର୍ଶନ କରିବେ ଇଏ ଆଶା ମଧ୍ୟ ରହିଛି। କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ଜୁନ୍ରେ ଆରମ୍ଭ ହେବ। ଯାହା କୁହାଯାଉଛି, ଜୁନ୍ରେ ଭାରତ ଖେଳିବ ଟେଷ୍ଟ ସିରିଜ୍, ଇଂଲଣ୍ଡ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ ଏବଂ ସିରିଜ୍ରେ ପାଞ୍ଚଟି ମ୍ୟାଚ୍ ରହିଛି। ଯଦି ଆପଣ ଦେଖିବେ, 20 ଜୁନ୍ରେ ପ୍ରଥମ ମ୍ୟାଚ୍ ଆରମ୍ଭ ହେବ। 20 ଜୁନ୍ 2025ରେ ଭାରତ ପ୍ରଥମେ ମଇଦାନକୁ ଓହ୍ଲାଇବ ଟେଷ୍ଟ ମ୍ୟାଚ୍। ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ମୁହାଁମୁହିଁ ହେବେ ଭାରତ ଆଉ ଇଂଲଣ୍ଡ। ଇଂଲଣ୍ଡରେ ମ୍ୟାଚ୍ ଖେଳାଯିବ। ତେବେ 2 ଜୁଲାଇରେ ରହିଛି ଦ୍ୱିତୀୟ ମ୍ୟାଚ୍। 2025 ଜୁଲାଇ 2ରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ରହିଛି। ସେହିଭଳି 10 ଜୁଲାଇ 2025ରେ ତୃତୀୟ ଟେଷ୍ଟ ମ୍ୟାଚ୍ ରହିଥିବା ବେଳେ 23 ଜୁଲାଇ 2025ରେ ରହିଛି ଚତୁର୍ଥ ଟେଷ୍ଟ ମ୍ୟାଚ୍ ଏବଂ 31 ଜୁଲାଇ 2025ରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଇଏ ପାଞ୍ଚଟିକିଆ ସିରିଜ୍ ରହିଛି। ଇଂଲଣ୍ଡ ବିପକ୍ଷରେ ଭାରତ ପଡ଼ିଆକୁ ଓହ୍ଲାଇବ। ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗତକାଲିର ଦମଦାର ବିଜୟ ପରେ କ୍ରିକେଟ ପ୍ରେମୀ ଉତ୍ସାହିତ, ଭାରତ ମଧ୍ୟ ଗର୍ବ ଅନୁଭବ କରୁଛି ଏଭଳି ପ୍ରଦର୍ଶନ ପାଇଁ। ୟା ପରବର୍ତ୍ତୀ ମ୍ୟାଚ୍ କେବେ ରହିଛି, ସେ ବିଷୟରେ ଯଦି ଆଜି ଆମେ ଆଲୋଚନା କରୁଛେ, ଟେଷ୍ଟ ମ୍ୟାଚ୍ ରହିଛି ଯାଇ ଜୁନ୍ରେ ରହିଛି। କେମିତି ଦେଖୁଛନ୍ତି ଗତକାଲିର ପରଫର୍ମାନ୍ସକୁ, ପୁରା ଚାମ୍ପିୟନ୍ସ ଟ୍ରଫିରେ ଭାରତର ଯେଭଳି ପ୍ରଦର୍ଶନ ରହିଲା ତାକୁ ଏବଂ ପରବର୍ତ୍ତୀ ମ୍ୟାଚ୍କୁ କେମିତି ଦେଖନ୍ତି?
ଦେଖନ୍ତୁ, ଭାରତ ଯୋଉ ପ୍ରକାର ମ୍ୟାଚ୍ ଖେଳିଥିଲା ଏବେ ଚାମ୍ପିୟନ୍ସ ଟ୍ରଫିରେ, ସବୁ ମ୍ୟାଚ୍ ଯାକର ବହୁତ ଭଲ ଭାବରେ ଖେଳିଥିଲା। ଯଦିଓ ଆମର ଗୋଟିଏ ଅଭାବ ରହିଥିଲା, ବୁମରାଙ୍କର ଅନୁପସ୍ଥିତ ଅଭାବ ହେଇଥିଲା, କିନ୍ତୁ ସେଇଥିରେ କୋଚ୍ ହଉ, ମ୍ୟାନେଜମେଣ୍ଟ ବହୁତ ଭଲରେ ତାକୁ କ୍ୟାପ୍ଟେନ ତାକୁ ଭଲ ରୂପେ ଆମ ସ୍ପିନର ମାନଙ୍କୁ ଖେଳେଇକିରି, ତାଙ୍କୁ ମଜବୁତ କରିକିରି, ସେ ପିଚ୍ କୁ ସଠିକ ଭାବରେ ବ୍ୟବହାର କରିକିରି ଭାରତ ଗୋଟେ ଦମଦାର ବିଜୟ ଆଣିଥିଲେ। ବ୍ୟାଟ୍ସମ୍ୟାନ ସମସ୍ତେ ରେସ୍ପନ୍ସିବଲ ଇନିଂସ ଖେଳିକିରି ବହୁତ ଭଲ ବିଜୟ ହାସଲ କରିଥିଲେ ସବୁ ମ୍ୟାଚ୍ ଯାକ ପ୍ରାୟ।
ଆଜ୍ଞା, ଯଦି ଆପଣ ଦେଖିବେ, ଏଇ ଯେଉଁ ସମୟ ଗ୍ୟାପ୍ ରହିବ, ଯେମିତି ଟ୍ରାନଜିସନ୍ ପିରିୟଡ଼ କଥା କୁହାଯାଉଛି, ଏ ସମୟ କେତେ ଗୁରୁତ୍ୱପୂର୍ଣ୍ଣ ଟିମ୍ ଇଣ୍ଡିଆ ପାଇଁ?
ଦେଖନ୍ତୁ, ଏଇଟା ଟ୍ରାନଜିସନ ପିରିୟଡଟାରେ କିନ୍ତୁ ସେମାନେ ବର୍ତ୍ତମାନ ଆଇପିଏଲ 22 ଆରମ୍ଭ ହବ। ପ୍ରାୟ ଅଲମୋଷ୍ଟ ସମସ୍ତେ ସେଇ ଆଇପିଏଲ ରେ ଖେଳିବେ। ଆଇପିଏଲ ଖେଳିଲା ବେଳେ ତାଙ୍କର ମାନେ ଖେଳର ଶୈଳୀ ଟିକେ ଚେଞ୍ଜ ହେଇଯିବ, କାହିଁକିନା ଏଇଟା ହେଲା ଟି-20 ମ୍ୟାଚ୍। ସେମାନେ ଖେଳୁଥିଲେ ୱାନ୍ ଡେ କ୍ରିକେଟ ଖେଳୁଥିଲେ। ବର୍ତ୍ତମାନ ଆଗରୁ ଯୋଉ ଖେଳିବେ, ଆଗକୁ ଯୋଉ ଇଂଲଣ୍ଡକୁ ଯିବେ, ସେଟା ଟେଷ୍ଟ ମ୍ୟାଚ୍ ଖେଳିବେ। ତେଣୁ ତାଙ୍କୁ ଏଇଥିରେ ଟି-20 ପାଇଁ ଯେତେ ଗୋଟେ ପଇସା ଅଛି ତାଙ୍କ ପାଖରେ, ପଇସାର ଏଥିରେ ପଇସାର ମାନେ ମିଳୁଛି। ଦ୍ୱିତୀୟ ହେଲା ପ୍ରଫେସନାଲ କ୍ରିକେଟ ଭଳିଆ ତାଙ୍କୁ ଟି-20 ଖେଳିବାକୁ ପଡିବ। ଆର କାର୍ଯ୍ୟ ଧାରା ଅଲଗା, ତାର ଧାରା ଅଲଗା। କିନ୍ତୁ ତାଙ୍କୁ ଏଇ ଆଇପିଏଲ ଖେଳି ସାରିଲା ପରେ ପୁନର୍ବାର ଆସି ଟେଷ୍ଟ କ୍ରିକେଟ ପାଇଁ ତାଙ୍କୁ ଗୋଟେ ମାଇଣ୍ଡ ମେକଅପ୍ କରିବାକୁ ପଡିବ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ, ଗୋଟେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ। ସେଥିପାଇଁ ତାଙ୍କୁ ଟିକେ ଆଉ ଟିକେ ଟେଷ୍ଟ ମ୍ୟାଚ୍ ର ଫେଭର ଆଣିବା ପାଇଁ ଆଉ ବହୁତ ଜିନିଷ ତାଙ୍କୁ ଆଉ ଆଇପିଏଲ ସରୁ ସରୁ ସେମାନେ ପ୍ରିପେୟାର କରିବାକୁ ପଡିବ ନିଜକୁ।
ସାର୍, ଯଦି ଦିନିକିଆ କ୍ରିକେଟ କଥା ଦେଖିବା, ତାହେଲେ ଦିନିକିଆ ମ୍ୟାଚ୍ ପାଇଁ କିଭଳି ଫୋକସ୍ କରିବାର ଆବଶ୍ୟକତା ରହିଛି? ଫାଷ୍ଟ ଆଇପିଏଲ୍ ରହିଛି, ତାପରେ ଟେଷ୍ଟ ସିରିଜ୍ ରହିଛି ଏବଂ ଯଦି ଆପଣ ଦେଖିବେ, 2027ରେ ବିଶ୍ୱକପ୍ ମଧ୍ୟ ରହୁଛି।
ଦେଖନ୍ତୁ, ଏଇଟା କ୍ରିକେଟ ଚାଲିଥିବ, cricket one day cricket, T20, test match ଚାଲିଥିବ। ସେଇଥିରେ ବିଜୟ ଯୋଉ ଟୁର୍ଣ୍ଣାମେଣ୍ଟ ଯାକ ହଉଛି, ଟେଷ୍ଟ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ପାଇଁ ଏମାନେ ପ୍ରିପେୟାର କରିବେ। ତାପରେ ଯେତେବେଳେ ଟେଷ୍ଟ ମ୍ୟାଚ୍ ମାନେ ଯେତେବେଳେ ଚାମ୍ପିୟନ ଏମାନେ ନିଜେ ପ୍ରିପେୟାର କରିବେ, କିନ୍ତୁ ତା ପୂର୍ବରୁ ଯୋଉ ବିଭିନ୍ନ ପ୍ରକାର କାଟେଗୋରୀ ଅଫ କ୍ରିକେଟ ଅଛି, ସେଇଥିରେ ନିଜକୁ କାମ କରେଇ ଖେଳିବାକୁ ପଡିବ। ଯେମିତି ଟି-20ର ତାର ଟେଷ୍ଟ ଅଲଗା, ୱାନ୍ ଡେ ଟେଷ୍ଟ ଅଲଗା। ଆକୁ ନିଜକୁ ଖାପ ଖୁଆଇ ତା ସହିତ ଖେଳିବାକୁ ପଡିବ। ନିଶ୍ଚିତ ରୂପେ କଠିନ ହେଇଯାଇପାରେ, କିନ୍ତୁ ଆକୁ ନିଜେ ଖେଳିବାକୁ ପଡିବ, ତାଙ୍କୁ ହିଁ ଖେଳିବାକୁ ପଡିବ। ତେଣୁ ନିଶ୍ଚିତ ରୂପେ ଗୋଟେ ଆମକୁ ପ୍ରିପାରେସନ ପାଇଁ ଗୋଟେ ମିଳିବ ନାଇଁ, ଆଉ ତ କ୍ରିକେଟ ମାନେ ହେବନି, କିନ୍ତୁ କ୍ରିକେଟ ସହିତ ରହିବାକୁ ପଡ଼ିବ। କିନ୍ତୁ ଟେଷ୍ଟ ଅଲଗା ହବ। ପରବର୍ତ୍ତୀ ମ୍ୟାଚ୍ ଯେତେବେଳେ ଖେଳିବେ, ଏ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଇଂଲଣ୍ଡ ଯିବେ, ସେଥିରେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନିଜେ ଗୋଟେ ମାନେ 5 ଦିନିଆ ମ୍ୟାଚ୍ ପ୍ରିପେୟାର ହେବାକୁ ପଡ଼ିବ। ତେଣୁ ନିଶ୍ଚିତ ରୂପେ ଟିକେ କଠିକର ପାଠ ତାଙ୍କୁ ହେଇଯିବ। ତଥାପି ଭାରତର ଯୋଉ ବେଞ୍ଚ ଅଛନ୍ତି, ସେକେଣ୍ଡ ବେଞ୍ଚ ଅଛନ୍ତି, ବହୁତ ବଢିଆ ଅଛନ୍ତି, ପ୍ଲେୟାର କମି ନାହିଁ। ବର୍ତ୍ତମାନ ଆଇପିଏଲ ମଧ୍ୟ ବହୁତ ଭଲ ପ୍ଲେୟାର ଦେଖିବାକୁ ମିଳିବ। ନିଶ୍ଚିତ ରୂପେ ଭାରତର ଦେଖନ୍ତୁ, ଆଗେ ଥିଲା ୱାନ୍ ଡେ କ୍ରିକେଟ ଥିଲା କି ଟି20ରେ ଭାରତର ପ୍ରଦର୍ଶନ ସେତେ ନଥିଲା, କିନ୍ତୁ ବର୍ତ୍ତମାନ କ୍ରମାଗତ ସବୁଥିରେ ଭଲ କରି କରି ଆସୁଛି। ତାର କାରଣ ହେଲା ପ୍ଲେୟାର ଆସୁଛନ୍ତି, ପ୍ଲେୟାର ବାହାରୁଛନ୍ତି, ପ୍ଲେୟାର ସ୍କୋପ ଦଉଛନ୍ତି, ପ୍ଲେୟାର ଏକ୍ସପୋଜର ପାଉଛନ୍ତି ଆଉ ପରଫର୍ମାନ୍ସ ମଧ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଭାରତର ଗୋଟିଏ କମି ରହିଯାଉଛି, ଫିଲ୍ଡିଂଟା ପୁରା ସମସ୍ତଙ୍କର ପ୍ରଫେସନାଲ ହେବାକୁ ପଡିବ, ଫିଲ୍ଡିଂ ଉପରେ ଟିକେ ଜୋର ଦେବାକୁ ପଡିବ। ତାପରେ ଆମର ଯେମିତି ପେସ୍ ବୋଲର ଯେମିତି ଜଣେ ଦି ଜଣ ରହିଲେ ଆଉ ଜଣେ ଜଣେ ହଉନାହାନ୍ତି, ପେସ୍ ବୋଲର ମଧ୍ୟ ବହୁତ ବହୁତ ତାପରେ ଯଥେଷ୍ଟ ଧ୍ୟାନ ଦେବାକୁ ପଡିବ। ଏତିକି ହେଲା ଆମର। ତାପରେ ପ୍ଲେୟର ବାହାରୁଛନ୍ତି, ପ୍ଲେୟର ଅଛନ୍ତି, ତାଙ୍କୁ ଖାଲି ସ୍କୋପ ଦେବା କଥା, ଏକ୍ସପୋଜର କରିବା କଥା ପାରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ କି ଯେଉଁଭଳି ଭାବେ ଚାମ୍ପିୟନ୍ସ ଟ୍ରଫି ଜିତି ସାରିଛି ଟିମ୍ ଇଣ୍ଡିଆ, ପରବର୍ତ୍ତୀ ମ୍ୟାଚ୍ କ'ଣ ରହୁଛି? ଜୁନ୍ ମାସରେ ଇଂଲଣ୍ଡ ସହିତ ଟେଷ୍ଟ ସିରିଜ୍ ଆରମ୍ଭ ହେବ ଏବଂ 5 ଟିକିଆ ଟେଷ୍ଟ ସିରିଜ୍ରେ ଭାରତ ଆଉ ଇଂଲଣ୍ଡ ମୁହାଁମୁହିଁ ହେବେ। ଜୁନ୍ 20ରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେଉଥିବା ବେଳେ ଏଥିରେ ପାଞ୍ଚଟି ମ୍ୟାଚ୍ ରହୁଛି ଏବଂ ତା ଭିତରେ ଯେଉଁ ସମୟ ରହୁଛି ଆଇପିଏଲ୍ ମ୍ୟାଚ୍ ରହିଛି। କିନ୍ତୁ ଟିମ୍ ଇଣ୍ଡିଆ ପରବର୍ତ୍ତୀ ପ୍ରଦର୍ଶନ ପାଇଁ ପଡ଼ିଆକୁ ଓହ୍ଲାଇବ, ମଇଦାନକୁ ଓହ୍ଲାଇବ ଟେଷ୍ଟ ସିରିଜ୍ ପାଇଁ ଏବଂ ଇଂଲଣ୍ଡ ଗସ୍ତ ମଧ୍ୟ କରିବ। ଜୁନ୍ ମାସରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ପାଞ୍ଚଟି ଟେଷ୍ଟ ମ୍ୟାଚ୍ ରହୁଥିବା ବେଳେ ଜୁନ୍ 20ରେ ପ୍ରଥମ ମ୍ୟାଚ୍ ରହିଛି।